ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର 13.1 ଅଭ୍ୟାସ କାର୍ଯ୍ୟ କରିବା, ଯେଉଁଥିରେ କି କିଛି ଅଙ୍କନ ସମ୍ବନ୍ଧୀୟ ପ୍ରଶ୍ନ ଆମେ ସମାଧାନ କରିବା। ତ ଚାଲ ତାହେଲେ ପିଲାମାନେ, ଅଙ୍କନ ଆମେ କରିବା। ତ ପ୍ରଥମ ପ୍ରଶ୍ନଟି ଅଛି ଆମର କ'ଣ ନା, କେବଳ ସ୍କେଲ ବ୍ୟବହାର କରିକି ଆମର 4.2 ସେଣ୍ଟିମିଟର ଓ 6 ସେଣ୍ଟିମିଟର ମାପର ରେଖାଖଣ୍ଡ ନିର୍ଣ୍ଣୟ କର। ତ ଆମେ ୟାକୁ ଯେତେବେଳେ ନିର୍ଣ୍ଣୟ କରିବା ପିଲାମାନେ ଦେଖ, ସ୍କେଲ ଯେଉଁ ପକେଇବା, ଆମେ ସ୍କେଲ ବ୍ୟବହାର କରି କ'ଣ କରିବା? ଏଠି କିଛି ଅଙ୍କନ କରିବା ପାଇଁ ହେଲେ କିଛି ସୋପାନ ମଧ୍ୟ ଦେଇକି ଆମକୁ ଗତି କରିବାକୁ ପଡ଼େ। ପ୍ରଥମେ କ'ଣ କରିବା ନା, ପ୍ରଥମେ ଆମେ ଖାତା ଉପରେ କ'ଣ କରିବା? ପ୍ରଥମ ସୋପାନ ଆମେ ଖାତା ଉପରେ କ'ଣ କରିବା ନା, ସ୍କେଲଟିକୁ ପକେଇବା। ଏଇଟାର ଦୁଇ ପ୍ରକାରର କରିହବ। ଦୁଇ ପ୍ରକାର କରିହବ ମାନେ କ'ଣ? ଆମେ ସ୍କେଲଟିଏ ପକେଇକି ତାର ଯୋଉଠି ଜିରୋ ଲେଖା ହେଇଛି ସ୍କେଲର, ସେଇଠି ଆମେ ବିନ୍ଦୁଟେ ଦେବା। ତାପରେ ଆମର 4.2 ସେଣ୍ଟିମିଟର ଯେହେତୁ କହିଛି, 4 ସେଣ୍ଟିମିଟର ଯୋଉଠି ଅଛି, ଆମର 4 ସେଣ୍ଟିମିଟର ଯୋଉଠି ଅଛି ସେଇ ପାଖକୁ ଆମେ ଯିବା। ତ ଏଠି 4 ସେଣ୍ଟିମିଟର ଅଛି। ଯୋଉଠି ତୁମର 4 ସେଣ୍ଟିମିଟର ଲେଖା ହେଇଛି, ତାପରେ ଛୋଟ ଛୋଟ ଗାର ଦୁଇଟା ଅଛି ପିଲାମାନେ। ତ 4.2 ମାନେ 4 ସେଣ୍ଟିମିଟର ପୁଣି ଦୁଇଟା ଛୋଟ ଛୋଟ ମିଲିମିଟର ଗାର ପର୍ଯ୍ୟନ୍ତ ଯିବ, ସେଇଠି ବିନ୍ଦୁଟା ଦବ। ବିନ୍ଦୁଟା ଦେଲା ପରେ ଆମେ ସ୍କେଲଟିକୁ ଯୋଡ଼ିଦେବା, ସେଇ ଯୋଉ ପ୍ରଥମ ଆରମ୍ଭ ବିନ୍ଦୁ ଏବଂ ଦ୍ୱିତୀୟ ବି ବିନ୍ଦୁ। ତ ବର୍ତ୍ତମାନ ଏଇଟା ଏ ବିନ୍ଦୁ, ସ୍କେଲର ମୂଳ ବିନ୍ଦୁ ହେଲା ଜିରୋ ଏବଂ ଆମେ 4.2, 4.2 ଥିବା ବିନ୍ଦୁଟିକୁ ବି ଦେବା। ବର୍ତ୍ତମାନ ଏ ବିନ୍ଦୁ ବି ବିନ୍ଦୁକୁ ଯୋଡ଼ିଦେଲେ ବର୍ତ୍ତମାନ ଆମର ଏ ବି ରେଖାଖଣ୍ଡ ହେଇଯିବ, ଯାହାର ଦୈର୍ଘ୍ୟ କି ବର୍ତ୍ତମାନ ଆମେ କ'ଣ କହିବା, ଏ ବି ରେଖାଖଣ୍ଡର ଦୈର୍ଘ୍ୟ ହେବ କେତେ ନା 4.2 ସେମି। ତ ଇଏ ହେଲା ଆମର ଏ ବି ରେଖାଖଣ୍ଡର ଦୈର୍ଘ୍ୟ। ସେଇଭଳି ୟାକୁ ମଧ୍ୟ ଆମେ ଯଦି ଅଲଗା ଉପାୟରେ କରିବା, କ'ଣ କରିବା ନା, ପ୍ରଥମେ ଆମେ ସୋପାନ ଗୁଡ଼ାକ ଯଦି କରିବା, ପ୍ରଥମେ ଗୋଟେ ରେଖା ଟାଣିଦେବା। ପ୍ରଥମେ ଗୋଟେ ରେଖା ଟାଣିଦେବା ଖାତାରେ। ସେ ରେଖାଟା ଟାଣିଲା ପରେ ଏ ରେଖାର ପ୍ରଥମ ଆରମ୍ଭ ବିନ୍ଦୁକୁ ଏ ଦେବା। ଏ ଦେଇ ସାରିଲା ପରେ ବର୍ତ୍ତମାନ ଆମର କ'ଣ କରିବା ନା, ସ୍କେଲର ସେଇ ଜିରୋ ଥିବା ବିନ୍ଦୁଟିକୁ ଏ ବିନ୍ଦୁ ସହିତ ମିଳେଇବା। ତ ଏ ବିନ୍ଦୁଟାକୁ ଜିରୋ ବିନ୍ଦୁ ସହିତ, ୟାର ସ୍କେଲର ଜିରୋଟା ଏ ବିନ୍ଦୁ ସହିତ ମିଳିବା ଦରକାର ଏବଂ ଯୋଉ ରେଖାଟି ଅଙ୍କନ କରୁଛୁ ସେଇ ରେଖାର ଧାର ସହିତ ସ୍କେଲର ଧାରଟା ମିଶିଯିବା ଦରକାର। ତ ମିଶିଲା। ମିଶିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା, 4.2 ଏଠି ହେଲା ଏ ବିନ୍ଦୁଟା ଜିରୋରେ, ସ୍କେଲର ଜିରୋ ବିନ୍ଦୁଟି ରହିଲା ଏ ଉପରେ। ବର୍ତ୍ତମାନ 4.2 ଏ ରେଖା ଉପରେ 4.2 କୋଉଠି ଆସୁଛି ଦେଖ, ଏଇଠି 4 ଆସିଲା, 4.2 ଏଇ ବିନ୍ଦୁଟା ଆସିଲା। ତ ଏଇଠି ଯୋଉ ବିନ୍ଦୁଟା ହେଲା ସେଇ ବିନ୍ଦୁଟାକୁ ଦେଇଦେଲେ ଆମର ଏଇଠୁ ଏତକ ଏଇଟାକୁ ବି ବିନ୍ଦୁ ଦେବା। ବର୍ତ୍ତମାନ ଏଠି ଏ ବି ରେଖାଖଣ୍ଡ ହେଲା 4.2 ସେମି। ତ ଏଠି ଆମେ କେବଳ ସ୍କେଲ ବ୍ୟବହାର କରିବା ମାନେ ଆମେ କାହିଁକି ଆଗରୁ ରେଖା ଟାଣିବା? ଆମେ ତ ସ୍କେଲ ପକେଇଦେବା, ତାର ଆରମ୍ଭ ବିନ୍ଦୁଟା ଜିରୋରେ ବିନ୍ଦୁ ଦେବା। ତାପରେ ବର୍ତ୍ତମାନ 4.2 ମାନେ 4 ସେଣ୍ଟିମିଟର ପରେ 2ଟା ମିଲିମିଟର ଗାର ପର୍ଯ୍ୟନ୍ତ ଯୋଉଠି ରହିଲା ସେଇଠି ବିନ୍ଦୁଟା ଦେଲା। ତାହେଲେ ଏଇଟା ହେଲା ଏ ବିନ୍ଦୁ ହେଲେ ଏଇଟା ବି ବିନ୍ଦୁ। ବର୍ତ୍ତମାନ ସ୍କେଲରେ ଏ ବିନ୍ଦୁରୁ ବି ବିନ୍ଦୁକୁ ଯୋଗ କରିଦେଲେ ଆମର ଯୋଉ ରେଖାଖଣ୍ଡଟି ହେଲା ସେଇଟା ହେଲା ଏ ବି ରେଖାଖଣ୍ଡ, ଯାହାର ଦୈର୍ଘ୍ୟ କି ଆମର 4.2 ହବ। ତ ଇଏ ହେଲା ଆମର ପ୍ରଥମ ନମ୍ବରର ଯୋଉ ସମାଧାନ, ଯୋଉ 1 ନମ୍ବରର ପ୍ରଥମ 4.2 ର ଅଙ୍କନ ହେଲା। ତ ପୁଣି ନେକ୍ସଟ ଆମକୁ କରିବାର ଅଛି, ତାହେଲେ ଆମେ 6 ସେଣ୍ଟିମିଟର କରିବାର ଅଛି। ତ ଠିକ ସେହିପରି ଆମେ ରେଖାଖଣ୍ଡଟି ଅଙ୍କନ କରିବା କେମିତି ନା, ସ୍କେଲ ପକେଇଦେବା ସ୍କେଲଟିକୁ। ବର୍ତ୍ତମାନ ସ୍କେଲ ପକେଇଲେ ସ୍କେଲର ଯୋଉଟା ଜିରୋ ଅଛି, ଜିରୋ ବିନ୍ଦୁ ଯୋଉଠି ଅଛି ସେ ଜିରୋରେ ଆମେ ବିନ୍ଦୁ ଦେଇଦେବା। ତାପରେ ଦେଖିବା 6 ସେଣ୍ଟିମିଟର ଯୋଉଠି ଅଛି, ଯୋଉଠି 6, ଏଇଠି 6 ଅଛି ସ୍କେଲରେ, ତେଣୁ ଏଇ 6ରେ ମଧ୍ୟ ଗୋଟେ ବିନ୍ଦୁ ଦେବା। ବର୍ତ୍ତମାନ ଏଇ ବିନ୍ଦୁଟାକୁ ଯଦି ଆମେ ଏ ଦେବା, ଏଠି ବି ଦେବା, ବା ଏଟାକୁ ଇ ଯଦି ଦେବା, ଏଟାକୁ ଯଦି ଏଫ ବିନ୍ଦୁ ଦେବା, ତାହେଲେ ଏ ବିନ୍ଦୁରୁ ଏଫ ବିନ୍ଦୁକୁ ଯୋଗ କରିଦେଲେ ଯୋଉ ରେଖାଖଣ୍ଡଟି ଆମେ ପାଇଲେ ସେଇଟା ହେଲା ଆମର 6 ସେଣ୍ଟିମିଟର। ତେଣୁ ଅତଏବ ଲେଖିବା କ'ଣ, EF ଇସ୍କୋ ହେଲା 6 ସେମି, 6 ସେଣ୍ଟିମିଟର ହେଇଗଲା। ତ ଏଇ ବିନ୍ଦୁଟାକୁ ଆମେ ଇ ଦେବା, ଏଇଟାକୁ ଆମେ ଏଫ ଦେବା। ତ EF equal to ହେଲା 6 ସେଣ୍ଟିମିଟର। ଇଏ ଥିଲା ଆମର ପ୍ରଥମ ପ୍ରଶ୍ନ ପିଲାମାନେ। ତ ପ୍ରଥମ ପ୍ରଶ୍ନର ଆନ୍ସର ହେଇଗଲା। ତେଣୁ ତ 2 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ ଅଛି? ଆମେ କେବଳ ସ୍କେଲ ଏବଂ କମ୍ପାସ ବ୍ୟବହାର କରି ଆମେ 6.8 ସେଣ୍ଟିମିଟର ଦୀର୍ଘ ରେଖାଖଣ୍ଡଟି ଅଙ୍କନ କରିବା।
ତ କ'ଣ କରିବା? ଏଠି ସ୍କେଲଟି ଏବଂ କମ୍ପାସଟି ବ୍ୟବହାର କରିବାର ଅଛି। ତ ଆମେ କ'ଣ କରିବା? ପ୍ରଥମେ ଗୋଟେ ରେଖା ଟାଣିଦେବା। ଗୋଟେ ଖାତାରେ ଆମେ ସ୍କେଲଟିକୁ ପକେଇବା। ପକେଇଲା ପରେ କ'ଣ କରିବା? ଗୋଟେ ରେଖାଖଣ୍ଡଟେ ଅଙ୍କନ କରିଦେବା। ତ ଏଇଟା ରେଖାଖଣ୍ଡଟେ ଅଙ୍କନ କରିଦିଆଗଲା। ତାପରେ କ'ଣ କରିବା ପିଲାମାନେ? ଏଇ ସ୍କେଲରେ ଆମର କମ୍ପାସ ସାହାଯ୍ୟରେ ଦେଖ, ସ୍କେଲରେ ଆମେ କମ୍ପାସ ସାହାଯ୍ୟରେ କ'ଣ କରିବା ନା 6.8 ସେଣ୍ଟିମିଟର ମାପ କରିଦେବା। ତ ୟାର ଆରମ୍ଭ ବିନ୍ଦୁଟାକୁ ଧରାଯାଉ, ନାମକରଣ ତ ଆମେ କରିବା, ଯେକୌଣସି ନାମକରଣ କରିହେବ। ଏଠି ପିଲାମାନେ ଆମେ ଏ ବି ସବୁ ଗୁଡ଼ାକ ନ କରିକି ଅଲଗା ବି ନାମକରଣ କରିପାରିବା। ଧରାଯାଉ ମୁଁ ଏଠି ସି ଡି ଲେଖୁଛି, ଏଠି ସି ଲେଖିବି, ବାକି ଯୋଉ ବିନ୍ଦୁଟା ପାଇବି ମୁଁ ତାକୁ ଡି ଦେବି। ତ ଯୋଉଟାକି 6.8 ସେଣ୍ଟିମିଟର ବିନ୍ଦୁଟା ମିଳିବ। ତ ବର୍ତ୍ତମାନ କ'ଣ କରିବା ପିଲାମାନେ? ଦେଖ, ଏଠି ସ୍କେଲଟା ଯେଉଁ ଅଛି, ଏଇ ସ୍କେଲଟାକୁ ଆମେ ମାପ କରିବା କେତେ ନା 6.8 ସେଣ୍ଟିମିଟର। ତାହେଲେ ସ୍କେଲଟାରେ କ'ଣ କରିବା? କମ୍ପାସର ମୁନଟା ଆମେ ନେଇକି ଜିରୋ ଉପର ଯୋଉ ଗାରଟା ଅଛି ସେଠି ପକେଇବା। ତାପରେ ସ୍କେଲ ଉପରେ ନେବା ଏମିତି, ଯୋଉଟାକି 6.8, 6 ସେଣ୍ଟିମିଟର ଯୋଉଠି ଲେଖା ହେଇଛି ସେଇଠୁ ଛୋଟ ଛୋଟ ଗାର ଗୁଡାକ, ମିଲିମିଟର ଗାର ଗୁଡାକ ତୁମର 6 ପରେ 8ଟି ଆସିବ, ମାନେ 6 ପରେ 5 ଆସିବ, 6.5 ଆସିବ, ତାପରେ 3ଟି ଆସିବ। ତାହେଲେ 6.8 ଆମେ ଏଇଠି ମାପି ଦେଲା ପରେ 6.8, ଦେଖ ପିଲାମାନେ, ଏଠି 6.8, 5 ପରେ 3ଟି ବିନ୍ଦୁ, ଯୋଉ ଛୋଟ ଛୋଟ ବିନ୍ଦୁ ଗାର ଗୁଡାକ ଅଛି, ତ 3ଟି ଗଲା। 6.5 ପରେ ପୁଣି 3ଟି, ମାନେ 6.8ରେ ମାପଟା ଏଇଠି କରିନେଲା ପରେ ବର୍ତ୍ତମାନ ସି ବିନ୍ଦୁରେ ବସେଇବ। ଏଠି ତ ପିଲାମାନେ କମ୍ପାସଟା ଦ୍ୱାରା ହେଇପାରୁନି, ତ ମୁଁ ତୁମକୁ ଦେଖେଇ ଦଉଛି। ସେ ମାପଟା ମୁଁ ନେଇଛି, ସେ ମାପଟା ନେଇକି ଏଇଠି ବସେଇକି ତମେ କ'ଣ କରିବ ନା ଏଠି କାଟିଦବ, ଏଠି କାଟିଦବ। ତ କାଟିଲା ପରେ ଯୋଉ ବିନ୍ଦୁଟେ ହେଲା, ତ କୋଉଠି କାଟିଲି? ଏଇ ଜାଗାଟାରେ କାଟିଲା। ତେଣୁ ଏଇ ଜାଗାଟାରେ ତମେ ଏଇଠି ବସେଇକି କମ୍ପାସରେ ଯୋଉ ମୁଁ କମ୍ପାସରେ ଯୋଉ 6.8 ସେଣ୍ଟିମିଟର ଯୋଉ ନେଲି, ତାପରେ ବସେଇକି ଏଇଠି କାଟିଲି। ଦେଖ, ଏଇଠି ହେଲା, ଏଇ ଜାଗାଟାରେ ହେଲା, ଛେଦ ବିନ୍ଦୁଟା ହେଲା। ତ ଏଇଠି ଛେଦ ବିନ୍ଦୁ ହବ, ଏଇଟା ଡି ବିନ୍ଦୁ। ବର୍ତ୍ତମାନ ଅତଏବ ହବ ସି ଡି ହବ 6.8 ସେଣ୍ଟିମିଟର। ଇଏ ହେଲା ଆମର ଆନ୍ସର ପିଲାମାନେ, ଯୋଉଟାକି ଆମର 2 ନମ୍ବର ପ୍ରଶ୍ନ ଥିଲା, ସ୍କେଲ ଏବଂ କମ୍ପାସ ବ୍ୟବହାର କରିକି ଆମେ ସମାଧାନ କରିବାର ଥିଲା। ତ ହେଇଗଲା ଏଇଟା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ଅଛି ଆମର? ସ୍କେଲ ବ୍ୟବହାର କରି 8 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ଗୋଟେ ଏ ବି ରେଖାଖଣ୍ଡ ଅଙ୍କନ କର କହିଛି। ଏ ବି ଉପରେ ରେଖାଖଣ୍ଡର ଚିହ୍ନ ଅଛି, ଆଉ ଭାଷାରେ ରେଖାଖଣ୍ଡ ଲେଖିବା ଦରକାର ପଡ଼ିବ ନାହିଁ। ଏ ବି ରେଖାଖଣ୍ଡ ଅଙ୍କନ କର। ସେହି ଏ ବି ରେଖାଖଣ୍ଡରୁ 4.5 ସେଣ୍ଟିମିଟର ଦୀର୍ଘର ଏ ସି କାଟିଦିଅ। ବି ସି ଯୋଉ ବଳକା ରହିଯିବ, ଯୋଉ ବାକିଟା ରହିଗଲା, ବି ସି ର ଦୈର୍ଘ୍ୟ କେତେ? ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ସ୍କେଲଟି ପକେଇକିରି 8 ସେଣ୍ଟିମିଟର ଦୀର୍ଘର ଗୋଟେ ଏ ବି ରେଖାଖଣ୍ଡ ଅଙ୍କନ କରିବାର ଅଛି। ତେଣୁ ଆମେ ବର୍ତ୍ତମାନ ଏଇଠି ପକେଇଦେବା ସ୍କେଲଟି ଖାତାରେ। ଖାତାର ଉପରେ ସ୍କେଲଟିକୁ ଆମେ ରଖିବା ଏବଂ ସ୍କେଲର ଜିରୋ ଯୋଉଠି ଅଛି ସେଠି ଗୋଟେ ବିନ୍ଦୁ ଦେବା ଏବଂ ଯୋଉଠି ସ୍କେଲରେ 8 ସେଣ୍ଟିମିଟରକୁ ଦର୍ଶେଇବ ସେଇଠି ଗୋଟେ ବିନ୍ଦୁ ଦେବା। ଏଇଟା ହେଲା ବି ବିନ୍ଦୁ, ତାହେଲେ ଏଇଟା ହେଲା ଏ ବିନ୍ଦୁ, ଏଇଟା ବି ବିନ୍ଦୁ। ବର୍ତ୍ତମାନ ତାକୁ ଯୋଡ଼ି ଦେଲେ, ଏ ରୁ ବି କୁ ଯୋଡ଼ି ଦେଲେ ଆମର ହେଇଯିବ ଏ ବି ରେଖାଖଣ୍ଡ, ଯାହାର ଦୈର୍ଘ୍ୟ 8 ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଏଇଟା ହେଲା ଏ ବି ରେଖାଖଣ୍ଡ, ଯାହାର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର। ଏଇଟା ହେଲା 8 ସେଣ୍ଟିମିଟର। ତ ସେଇଥିରୁ ସେ କ'ଣ କହିଲା? ଟୋଟାଲ ୟାର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର। ତେଣୁ ଆମେ ଏଠି ଲେଖିବାନି, କାହିଁକିନା କାଟିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏ ବି ହେଇଗଲା ଆମର, ଏଠି ଏ ବି ହେଇଗଲା କେତେ ନା 8 ସେଣ୍ଟିମିଟର। ଏ ବି ହେଲା 8 ସେଣ୍ଟିମିଟର। ସେଇଠୁ ଆମର କାଟିବାର ଅଛି ଏ ବି ରୁ 4.5 ସେଣ୍ଟିମିଟର ଏ ସି, ମାନେ ଏ ବିନ୍ଦୁରୁ ସି ପର୍ଯ୍ୟନ୍ତ ଆମର 4.5 ସେଣ୍ଟିମିଟର ନେବାକୁ ହବ। ଏ ସି ଇକ୍ୱାଲ ଟୁ ଆମକୁ ନେବା ପାଇଁ ପଡ଼ିବ 4.5 ସେଣ୍ଟିମିଟର। ତ ବର୍ତ୍ତମାନ ବାକି କହିଲା ସେ କି ନା ବି ସି ର ଦୈର୍ଘ୍ୟଟା କେତେ ହବ, ଏଠି ମାପିବାର ଅଛି ଆମର। ତ ବର୍ତ୍ତମାନ ଦେଖ, ତ ଏ ସି ଆମେ ସେଠି କାଟିବା। ତ ଏ ସି ଦେଖ ପିଲାମାନେ, ଏ ସି ଦେଖ, ଆମେ ଯୋଉ ଏ ବି ରେଖାଖଣ୍ଡରୁ କାଟିବା। ତ ଆମେ ସ୍କେଲ ଟିକେ ପକେଇବା। ସ୍କେଲଟିରେ କମ୍ପାସକୁ ପକେଇକିରି ଆମେ 4.5 ସେଣ୍ଟିମିଟର ମାପିବା। ତ ଦେଖ ପିଲାମାନେ, ଏଇଠି ଆମର ଯୋଉ ସ୍କେଲଟି ରହିଲା, ବର୍ତ୍ତମାନ ଏଇ ସ୍କେଲର ଆମର ଜିରୋ ପାଖରେ କମ୍ପାସର ମୁନଟି ରଖିବା ଏବଂ ବାକି କମ୍ପାସର ଏଇ ଯୋଉ ପେନସିଲଟିକୁ ଆମେ ସେଟିଂ କରିବା କେତେ ଉପରେ ଆମର। ଦେଖ ପିଲାମାନେ, ଏଇଟା 4.5 ସେଣ୍ଟିମିଟର। ଦେଖ, ଏଇଟା 4 ସେଣ୍ଟିମିଟର, ଏଇଠି 4 ସେଣ୍ଟିମିଟର। ତାହେଲେ ଏଇଟା 4ରୁ 5 ମଝିରେ ଯୋଉ ଗୋଟେ ଡିପ୍ ଗାରଟା ଅଛି, ସେଟା 5 ମିଲିମିଟର, ଯୋଉଟା 4.5 ମିଲିମିଟର, ସେତିକି ମାପର ଆମେ ମାପି ନେଲୁ। ତ ବର୍ତ୍ତମାନ ଏ ରୁ ସି ପର୍ଯ୍ୟନ୍ତ, ଏଇ ଏ ରୁ ବି ଉପରେ ଏ ରୁ ସି ବାଟ ପର୍ଯ୍ୟନ୍ତ 4.5 ସେମି କାଟିବା। ତ ଏ ବିନ୍ଦୁଟାରେ ବସେଇକିରି ବର୍ତ୍ତମାନ ଆମେ ଏଇଠି କାଟିଥାନ୍ତେ, ଏମିତି କାଟିଦେବା। ମୁଁ ଯେମିତି ବତଉଛି ପିଲାମାନେ, ସେମିତି କାଟିଦେବ। ଏଇଠି କାଟିବା। ତ ଏଇଠି କାଟିଲେ କେତେ ହବ? ଏଇ ଯୋଉ ବିନ୍ଦୁଟା ଆସିଲା ଆମର, ଏଇ ଯୋଉ କଟା ବିନ୍ଦୁଟା ଏଇ ଜାଗାରେ ଆସିଲା। ତ ଏଇଠି କାଟିଦେଲେ, କମ୍ପାସଟା ବ୍ୟବହାର କରିବାର ଥିଲା, ତ କମ୍ପାସରେ କାଟି ପାରିବା ନା ସ୍କେଲ ପକେଇକି ସ୍କେଲ ଉପରେ ମଧ୍ୟ ବିନ୍ଦୁ ଦେଇକି କାଟି ପାରିବା। କମ୍ପାସରେ କାଟିଲେ ଭଲ ହବ। ତ ଏଇଟା ତ ସ୍କେଲ ପକେଇକି ରେଖାଟା କାଟିବା, ସେଥିରୁ ଏତିକି ଦୈର୍ଘ୍ୟର ଏସି କାଟି ନିଅ କହୁଛି। ତ କାଟିବା କ'ଣ? ସେଟା ପେନସିଲ ବର୍ତ୍ତମାନ ଆମେ କମ୍ପାସ ଯୋଗୁଁ କାଟିବା, ନହେଲେ ତମେ ଏମିତି ପକେଇକି ମଧ୍ୟ ସେଠି ବିନ୍ଦୁଟେ ଦେଇପାରିବ। ତମେ ଯେତେବେଳେ ଏଇଠି ପକେଇକିରି 4.5 ସେଣ୍ଟିମିଟର ଦେଖ, 4.5 ସେଣ୍ଟିମିଟର ଏଇଠି ବିନ୍ଦୁଟା ଦେଇକି ବର୍ତ୍ତମାନ ଏଇ ବିନ୍ଦୁଟା ଦବା, ଦେଲେ ଏଇଟା ସି ବିନ୍ଦୁ ହେଲା। ତ ଏ ରୁ ସି ପର୍ଯ୍ୟନ୍ତ ହେଲା, ଏଇଠୁ ଏତକ ହେଲା ଆମର 4.5 ସେଣ୍ଟିମିଟର। ବାକି ଏଇ ବି ରୁ ସି, ହଁ, ବି ରୁ ସି ବା ସି ବି, ବି ସି ବା ସି ବି, ଏଇଠୁ ଏତକ କେତେ ରହିଲା? ତ ଆମେ ତ ଜାଣିଛୁ, 8 ସେଣ୍ଟିମିଟରରୁ 4.5 ସେଣ୍ଟିମିଟର ବିୟୋଗ କରିଦେଲେ ଆମର ରହିବ କେତେ? ଆମର 3.5 ସେଣ୍ଟିମିଟର। ତ 3.5 ସେଣ୍ଟିମିଟର ହିଁ ଆସିବ। ତ ସେଟା ମାପିଦେବା। ତ ମାପିଦେଲେ କ'ଣ ହବ ନା, ବି ରୁ ସି ପର୍ଯ୍ୟନ୍ତ ବାଟ ଏଇଠୁ ବସେଇକି ସ୍କେଲଟାକୁ, ତ 0 ପାଖରେ ଆମର ଏଇ ସି ବିନ୍ଦୁଟାକୁ ବସେଇବା। ବାକି ବି ବିନ୍ଦୁଟା କୋଉଠି ଯାଉଛି ଦେଖ, ଏଇଟା 3 ଗଲା, 3ରୁ ଏଇଠି ଦେଖ, 3 ଏବଂ 4 ମଧ୍ୟରେ ଯୋଉ ଗୋଟେ ଡିପ୍ ଗାରଟା, 5ଟି ଛୋଟ ଛୋଟ ମିଲିମିଟର ଗାରକୁ ଆସୁଛି, ସେଟା 3.5। ଦେଖ, ଏଇଟା 3.5, ଏଇଟା ବିନ୍ଦୁଟା 3.5 ଏଇଠି ଅଛି। ତ ଆମର ଆସିଲା 3.5 ସେଣ୍ଟିମିଟର। ତ ଇଏ ହେଲା ପିଲାମାନେ ଆମର 3 ନମ୍ବର ପ୍ରଶ୍ନର ସମାଧାନ। ତ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ 13.1ର ଶେଷ ପ୍ରଶ୍ନ ଯୋଉ 4 ନମ୍ବର ରହିଛି, ସ୍କେଲ, କେବଳ ସ୍କେଲ ବ୍ୟବହାର କରିକି 5 ସେଣ୍ଟିମିଟର ଦୀର୍ଘର ରେଖାଖଣ୍ଡ ଅଙ୍କନ କରିବା ପାଇଁ କେଉଁ କେଉଁ ସୋପାନ ଦେଇ କାର୍ଯ୍ୟ କରିବ ଲେଖ। ତ ପ୍ରଥମ ସୋପାନ କ'ଣ? ଆମେ ଖାତା ଉପରେ କ'ଣ କରିବା ନା, ଆମର ସ୍କେଲଟିକୁ ବସେଇଦେବା। ତାପରେ ସ୍କେଲ ବସେଇ ସାରିଲା ପରେ ସ୍କେଲର 0 ଚିହ୍ନିତ ପାଖରେ ଗୋଟେ ବିନ୍ଦୁ ଦେବା, ତାର ନାମ ଏ ଦେବା ଏବଂ 5 ଯୋଉଠି ସ୍କେଲରେ ଥିବ ତା ଜାଗାରେ 5 ଚିହ୍ନିତ ସ୍ଥାନରେ ଗୋଟେ ବିନ୍ଦୁ ଦେବା, ତାର ନାମ ବି ଦେବା। ଇଏ ହେଲା ପ୍ରଥମ ସୋପାନ। ପ୍ରଥମେ ସ୍କେଲଟି ଖାତାରେ ବସେଇ ସ୍କେଲର 0 ପାଖରେ ଗୋଟେ ବିନ୍ଦୁ ଏବଂ ସ୍କେଲ ଉପରେ 5 ସେଣ୍ଟିମିଟର ଦର୍ଶାଉଥିବା ସ୍ଥାନରେ ଆଉ ଗୋଟେ ବିନ୍ଦୁ ଦେବା। ଇଏ ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ କ'ଣ ହବ? ସେଇ ଏ ଏବଂ ବି ଯୋଉ ଦୁଇଟି ବିନ୍ଦୁ ଆମେ ସ୍ଥାପନ କରିଛୁ, ତାକୁ ଯୋଡ଼ିଦେବା, ସ୍କେଲରେ ଯୋଡ଼ିଦେବା। ବର୍ତ୍ତମାନ ଆମର ଏ ବି ଯୋଡ଼ିଲା ପରେ ଆମର ଏ ବି ରେଖାଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର ହେଇଯିବ। ତ ଆବଶ୍ୟକ 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡଟି ଏ ବି ହବ। ତ ଏଇ ସୋପାନ ଗୁଡ଼ାକ ଲେଖିବା। ତ କ'ଣ ଲେଖିବା? ପ୍ରଥମ ସୋପାନ 1ରେ କ'ଣ ଲେଖିବା? ସୋପାନ 1ରେ କ'ଣ ଲେଖିବା? ପ୍ରଥମେ ସ୍କେଲଟିକୁ ଖାତା ଉପରେ ପକାଇ ସ୍କେଲର 0 ଚିହ୍ନିତ ସ୍ଥାନରେ ପକାଇ ସ୍କେଲର 0 ଚିହ୍ନିତ ବା 0 ଚିହ୍ନ ପାଖରେ, 0 ଚିହ୍ନରେ ଗୋଟିଏ ବିନ୍ଦୁ ଦେବା ଓ ଏହାର ନାମ ଏ ଦେବା। ପ୍ରଥମେ ସ୍କେଲଟି ପକେଇ ଖାତା ଉପରେ ସ୍କେଲ 0 ଚିହ୍ନିତ ପାଖରେ, 0 ଚିହ୍ନ ଯୋଉଠି ଥିବ ସେଇ ଚିହ୍ନଟାରେ ଗୋଟିଏ ବିନ୍ଦୁ ଦେବା ଖାତା ଉପରେ ଓ ଏହାର ନାମ ଏ ଦେବା। ତ ଦ୍ୱିତୀୟରେ କ'ଣ କରିବା? ପୁଣି ସ୍କେଲର 5 ଚିହ୍ନିତ ଅଂଶରେ, ଚିହ୍ନିତ ଅଂଶ ପାଖରେ ଆମେ ବି ବିନ୍ଦୁଟେ ଦେବା। ବି ବିନ୍ଦୁ ଚିହ୍ନ ପାଖରେ, ମାନେ ସ୍କେଲର 5 ଚିହ୍ନିତ ଅଂଶ ପାଖରେ ବି ବିନ୍ଦୁଟିଏ ଦେବା। ଆଗେ କ'ଣ କରିବା? ବିନ୍ଦୁଟିଏ ଦେବା ଓ ତାର ନାମ ବି ଦେବା। ତ ଇଏ ହେଲା ଆମର ଅଙ୍କନରେ ଗଲା। ବର୍ତ୍ତମାନ ତୃତୀୟ ସୋପାନରେ କ'ଣ ହବ? ଏ ଓ ବି ବିନ୍ଦୁକୁ, ଏ ଓ ବି ବିନ୍ଦୁକୁ ସ୍କେଲ ଯୋଗେ ଯୋଡ଼ିଦେଲେ ଦେଲେ ଆବଶ୍ୟକୀୟ ଯୋଉଟା ଆବଶ୍ୟକ ହଉଛି ଆମର ଆବଶ୍ୟକୀୟ ଏ ବି ରେଖାଖଣ୍ଡ ଖଣ୍ଡ ମିଳିବ, ଯାହାର ଦୈର୍ଘ୍ୟ 5 ସେଣ୍ଟିମିଟର ହେବ। ତ ଇଏ ହେଲା ପିଲାମାନେ ଆମର 5 ସେଣ୍ଟିମିଟର ଦୀର୍ଘ ରେଖାଖଣ୍ଡଟି ଅଙ୍କନ କରିବାର ସୋପାନ। ପ୍ରଥମେ କଣ କରିବା? ସ୍କେଲଟି ଖାତାରେ ପକେଇକି ସ୍କେଲର ଯୋଉ ଜିରୋ ଚିହ୍ନିତ ଅଂଶରେ ଗୋଟେ ବିନ୍ଦୁ ଦେବା, ତାର ନାମ ଏ ଦେବା। ସେହିପରି ପୁଣି ସ୍କେଲର ଅନ୍ୟ ପାର୍ଶ୍ୱରେ ଯୋଉ ଜିରୋ ଦେଇଛେ, ତାର ଅନ୍ୟ ପାର୍ଶ୍ୱରେ 5 ଚିହ୍ନିତ ଅଂଶ ଉପରେ ମଧ୍ୟ ଗୋଟେ ବିନ୍ଦୁ ଦେବା, ତାର ନାଁ ବି ଦେବା। ତ ଏଇଠି ଏ ଦେଲେ ଜିରୋ ଚିହ୍ନିତ ପାଖରେ, ଏଇଠି ଧରାଯାଉ ବି ଦେଲେ, ଯୋଉଠି 5 ଇଣ୍ଡିକେଟ କରୁଛି, 5 ସେଣ୍ଟିମିଟର ଥିବା ଜାଗାରେ ଏଠି ଜିରୋ ପାଖରେ ସ୍କେଲର ଗୋଟେ ବିନ୍ଦୁ ଦେବା, ଯୋଉଠି 5 ସେଣ୍ଟିମିଟର ଥିବ ସ୍କେଲରେ ସେଠି ଗୋଟେ ବିନ୍ଦୁ ଦେବା, ତାର ନାମ ବି ଦେବା ଏବଂ ଜିରୋ ଚିହ୍ନିତ ପାଖରେ ଏ ନାଁ ଦେବା। ବର୍ତ୍ତମାନ ତୃତୀୟ ସୋପାନ କଣ କରିବା ନା ଏ ରୁ ବି କୁ ଯୋଡ଼ି ଦେଲେ ଆମର ଏ ବି ରେଖାଖଣ୍ଡଟିଏ ମିଳିଯିବ, ଯାହାର ଆବଶ୍ୟକ ଅନୁସାରେ ଯୋଉ ଆବଶ୍ୟକୀୟ ରେଖାଖଣ୍ଡର ମିଳିଯିବ, ଯାହାର ଦୈର୍ଘ୍ୟ କି 5 ସେଣ୍ଟିମିଟର ହବ। ତ ଏଇଭଳି ଆମେ ଗୋଟେ 5 ସେଣ୍ଟିମିଟର ଦୀର୍ଘ ରେଖାଖଣ୍ଡଟିକୁ ଆମେ ଅଙ୍କନ କରିବା ପାଇଁ ସୋପାନ ଗୁଡାକ ଦେଇକି ଗତି କରିପାରିବା। ତ ପିଲାମାନେ, ଆଜି ଆମର ଭିଡ଼ିଓଟି ଏଇଠି ସରିଛି। ତ ଆଶା କରେ ତମେ ନିଶ୍ଚିତ ଭାବରେ ୟାକୁ ବୁଝିପାରିଥିବ। ତେଣୁ ଯଦି ଭିଡ଼ିଓଟି ତମକୁ ମାନେ ଭଲ ଲାଗୁଛି, ତାହେଲେ ପିଲାମାନେ ଲାଇକ୍ ଟିକେ କରିବ ଏବଂ ସବସ୍କ୍ରାଇବ୍ କଲେ ତମେମାନେ ସବୁ ଭିଡ଼ିଓ ଗୁଡ଼ାକ ଆମର ଦେଖିପାରିବ ଏବଂ ଯଦି ତାକୁ ସେୟାର କରିବ, ତାହେଲେ ତମ ସାଙ୍ଗସାଥିମାନେ ମଧ୍ୟ ଦେଖିବାର ସୁବିଧା ପାଇପାରିବେ। ଏବଂ ତମେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ାକ ତମେ ଦେଖିବାର ସୁଯୋଗ ପାଇବ ଏବଂ ମୋର ଲିଙ୍କକୁ ଯାଇ ମଧ୍ୟ ସବୁ ଭିଡ଼ିଓ ଗୁଡ଼ାକ ଯେଉଁ ମୁଁ ଅପଲୋଡ଼ କରିଛି ଅଲରେଡ଼ି, ତମର 6 ଶ୍ରେଣୀର ସମୁଦାୟ ସିଲାବସ୍ ଅନୁସାରେ ପ୍ରତ୍ୟେକଟି ଭିଡ଼ିଓର ଏଠି ଆମର ତମେ ପାଇପାରିବ ଏବଂ ତାର ପୂର୍ବାଭ୍ୟାସ ମଧ୍ୟ ପାଇପାରିବ। ତେଣୁ ତମେ ନିଶ୍ଚିତ ଦେଖିକି ତମର ଉପକୃତ ହେବ ବୋଲି ମୋର ଆଶା। ତେଣୁ ଆଜି ପାଇଁ ଏତିକି ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ।